ସୂଚନା ବିଭାଗକୁ, ଲୋକ ସୂଚନା ବିଭାଗକୁ ପ୍ରତିବର୍ଷ ପରି ଏବର୍ଷ ବି ରାଜ୍ୟ ସ୍ତରୀୟ ଉତ୍ସବ, ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଆମ ସଭାକୁ ସଫଳ କରିବା ପାଇଁ, ସମାବେଶକୁ ସାର୍ଥକ କରିବା ପାଇଁ ଯଥାର୍ଥରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଚଳଚଞ୍ଚଳ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଆମ ଗହଣରେ ମଞ୍ଚରେ ମଧ୍ୟ ଅଛନ୍ତି ଆମର ମୋର ପରମ ବନ୍ଧୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଆମ ସମସ୍ତଙ୍କ ପ୍ରିୟ ଆଦରଣୀୟ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଶାନ୍ତ ପରିଡ଼ା ମହୋଦୟ। ପ୍ରଥମେ ଆହ୍ୱାନ କରୁଛି ଆମ ସମସ୍ତଙ୍କୁ, ସଞ୍ଜୟ କୁମାର ସିଂ ମଧ୍ୟ ଅଛନ୍ତି ଆମ ଭିତରେ, ଆମ ବିଧାୟକ ବାବୁ ସିଂ ଅଛନ୍ତି। ପ୍ରତିବର୍ଷ ରାଜ୍ୟସ୍ତରୀୟ ସମାବେଶର ଆୟୋଜନ କରାଯାଇଥାଏ, ଏବର୍ଷ ବି କରାଯାଉଛି। ଅନେକ ବ୍ୟକ୍ତିଙ୍କ ନାମ ରହିଛି ତାଲିକାରେ, ଦେଖୁଥିଲି ଆସିବେ ବୋଲି। ଆହୁରି ସଭା ଉଜ୍ଜୀବିତ ହେଇଥାନ୍ତା, ଜୀବନ୍ତ ହେଇଥାନ୍ତା। ଦେଖୁଛି ଅନେକ ଆସିନାହାନ୍ତି। ମୁଁ ଏଠି ଛିଡ଼ା ହେଲା ପର୍ଯ୍ୟନ୍ତ ପ୍ରଶ୍ନବାଚୀ। ମୁଁ ନିଜକୁ ପଚାରୁଛି ନିଜକୁ, ମୋତେ କାହିଁକି ଡାକିଛନ୍ତି ଏଠି? ସବୁ ତ ଲୋକ ପ୍ରତିନିଧିମାନଙ୍କ ନାଁ ଏଥିରେ, ମୋତେ କାହିଁକି ଡାକିଛନ୍ତି ଏପର୍ଯ୍ୟନ୍ତ ମନକୁ ମନ ପଚାରୁଛି। ବୋଧହୁଏ ବିଜୁବାବୁଙ୍କୁ ଦେଖିଥିବା ପାଖରୁ, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ଲୋକମାନଙ୍କର ସଂଖ୍ୟା ଓଡ଼ିଶାରେ ପ୍ରାୟ ହ୍ରାସ ପାଇଗଲାଣି। ଅଳ୍ପ କେଇ ଜଣ ଲୋକ ବଞ୍ଚିଛନ୍ତି, ତା ଭିତରେ ପ୍ରଫୁଲ୍ଲ ଘଡ଼େଇ ବୋଧେ ଅନ୍ୟତମ। ପାଖରୁ ତାକୁ ଆମେ କେମିତି ଦେଖିଛୁ, ପାଖରୁ କେମିତି କାମ କରିଛୁ, ସେ ମହାନ ବ୍ୟକ୍ତିତ୍ୱର ସ୍ପନ୍ଦନ କେତେ ଆମେ ଉପଭୋଗ କରିଛୁ, ଏ ସମ୍ପର୍କରେ କିଛି କହିବା ପାଇଁ ମୋତେ ଡାକିଛନ୍ତି। ହେ ବନ୍ଧୁଗଣ, ଯେଉଁ ଆମେ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ଏକ ପୂଜ୍ୟ ପୂଜାର ମହୋତ୍ସବ, ପୂଜ୍ୟ ପୂଜାର ଏଇ ଆସର, ପ୍ରତିଭା ପୂଜାର ଏ ଆସର। ଯେଉଁ ବ୍ୟକ୍ତିମାନେ, ଯେଉଁ ମହାନ ବ୍ୟକ୍ତିମାନେ ଦେଶ ପାଇଁ, ସମାଜ ପାଇଁ, ଜାତି ପାଇଁ କିଛି ଅବଦାନ ଦେଇଯାଇଛନ୍ତି, ତ୍ୟାଗର ପରାକାଷ୍ଠା ପ୍ରତିପାଦନ କରିଛନ୍ତି, ତାଙ୍କୁ ମନରେ ପକେଇବା, ଟିକେ ସ୍ମରଣ କରିବା, ସମ୍ମାନ କରିବା ଗୋଟିଏ ଜାତିର ଧର୍ମ। କେବଳ ବିଜୁବାବୁ ନୁହନ୍ତି, ଯେତେ ମହାପୁରୁଷ ଅଛନ୍ତି ଓଡ଼ିଶାରେ ଆମର, ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, କଳାକାର ହୁଅନ୍ତୁ, ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ, ବିଭିନ୍ନ ସମୟରେ ମଧ୍ୟ ସେମାନଙ୍କୁ ବିଭିନ୍ନ ଭାବରେ ସମ୍ମାନ କରାଯାଉଛି, ସମ୍ମାନ କରାଯିବା ଉଚିତ। ଇଏ ଆମର ଐତିହ୍ୟ, ଇଏ ଆମର ସଂସ୍କୃତି, ଇଏ ଆମର ଅସ୍ମିତା। ଆମ ଜାତି ମହାନ, ଆମ ରାଜ୍ୟ ଆମ ପାଇଁ ବଡ଼, ଆମ ଭାଷା ଆମ ପାଇଁ ବଡ଼। ଏ ମହନୀୟତାକୁ ସବୁ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଆମ ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।